You feel this movement right here. You just be vibing, reaching, reaching for something within you. I know you feel this movement right here. You just be vibing, reaching, reaching for something within you.
Hello friends, welcome to our YouTube channel R19V. ଆଜି ଗୋଟେ ଆମର ପାଇଁ ଗୋଟେ ଖୁସିର ଦିନ କହିଲେ କିଛି ଭୁଲ ହେବନି। ଆଉ କ'ଣ ପାଇଁ ନା ଆଜି ଆମେ ଗୋଟେ ରାଇଡ଼୍ରେ ବାହାରିଛୁ ଆଉ ଆମର ରାଇଡ଼୍ର ସାଥ ଦେଉଛନ୍ତି ଆମର ହିରୋ ଏକ୍ସଟ୍ରିମ୍ ଏବଂ ଏପଟେ ଅଛନ୍ତି ଆମର ଲିପୁନ ଭାଇ ଆଉ ଏପଟେ ଅଛି ମୁଁ ମଣ୍ଟୁ। ତେବେ ଆଜି ଆମେ ରାଇଡ଼୍ରେ ବାହାରିଛୁ। ପ୍ରଭୁଙ୍କର ଡୋରି ଯାହା ହଉ ବହୁତ ଦିନ ପରେ ଲାଗିଲା। ଏମିତି ଅଲମୋଷ୍ଟ ଲାଷ୍ଟ ଟାଇମ୍ ମୁଁ 2016 ମସିହାରେ ଯାଇଥିଲି, ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି, ସ୍କୁଲରୁ ସବୁ ଯାଇଥିଲୁ। ଆଉ ଲିପୁନ ଭାଇ, ତୁମେ କେବେ ଯାଇଥିଲ? କହିବିନି। ଆଚ୍ଛା, ତାଙ୍କର ସିକ୍ରେଟ୍ ଅଛି। ତ ଆକ୍ଚୁଆଲି ଏତେ ଦିନ ହେଇଗଲାଣି, 2000 ନାଇନ୍ଥ କ୍ଲାସ୍ରେ, ଏବେ ମାନେ 2016 ମସିହାରୁ ଆଜିକୁ କହିଲା ବେଳକୁ 9 ବର୍ଷ ହେଇଗଲାଣି। ଡିଜେ ଗାଡ଼ି ଗୋଟେ ଯାଉଛି, କାହାର ବାହାଘର ଫାଘର ଥିବ ବୋଧେ। ତ ଆମେ ଚାଲିଲୁ ରାଇଡ଼୍ରେ। ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଡୋରି ଲାଗିଛି ଆଜି, ତାଙ୍କୁ ଆଜି ଟିକେ ଦର୍ଶନ କରିକି ଆସିବା ବୋଲିକି ଆମେ ପୁରୀ ରାଇଡ଼୍ରେ ଯାଉଛୁ। ଆଶା କରୁଛୁ ଆମେ ଯେମିତି ଭଲରେ ଭଲରେ ପୁରୀ ଜଗନ୍ନାଥ ଧାମକୁ ଆମେ ପହଞ୍ଚିଯିବୁ। ଏବଂ ଚାଲ ତାହେଲେ, ସାଥିରେ ଆମେ ପାଣି ବୋଟଲ ମଧ୍ୟ ଧରିଛୁ, କାହିଁକିନା ଖରା ଯେଉଁ ହେଉଛି ସେଥିପାଇଁ। ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 8। ତ ଆମେ ପୁରା ଖରା ଖରାରେ ବାହାରି ନାହିଁ, ଆମେ ଆକ୍ଚୁଆଲି ସେକେଣ୍ଡ ହାଫ୍ରେ ବାହାରିଛୁ। ଆଉ ବାଟରେ ଆସିଲା ବେଳେ ଗୋଟେ ଜାଗାରେ ପୁରା ସ୍ପେଶାଲ ପଖାଳ ଭାତ, ସ୍ପେଶାଲ ପଖାଳ ଭାତ ଖିଆ ହେଇଛି, ଯେଉଁଥିପାଇଁ ନିଦଟା ପୁରା ଧାଇଁ ଧାଇଁ ମାଡ଼ି ଆସୁଛି। ସେଥିପାଇଁ ମୁଁ କହିଲି ଯେ ଆଉ ଗୋଟେ ଛିଡ଼ା କର, ଗୋଟେ ଗଛ ତଳ ଦେଖିକି ଛିଡ଼ା କର। ଏଇଠି ଆମେ ଗୋଟେ, ଏଇଟା କ'ଣ ଗଛଟା ମ? ଏଇ ଗଛ ତଳେ ଯେ ଆମେ ଏଇଠି ଗୋଟେ ଦୋକାନ କିଏ ଗୋଟେ ଦେଇଥିଲା ବୋଧେ, ଏଇଠି ପଟି ଫଟି ଥିଲା, ସେଇଠି ଆମେ ଜଷ୍ଟ ଏଇଠି। ଏଇଟା କ'ଣଟା ବିକ୍ରି କରନ୍ତି କୁହ ନା? ଏଇଟା ତ ପଇଡ଼ ନାହିଁ ନା? ପଇଡ଼ ସେଇଟା। ଆଉ ଏଇ ସାଇଡ଼ଟା କ'ଣ କୁହନ୍ତି କୁହ ନା? ତାଳ। ଏଠି ତାଳ ଦୋକାନ, ତାଳ ବିକ୍ରି ଦୋକାନରେ ଆମେ ଆକ୍ଚୁଆଲି ବସିଥିଲୁ। ଚାଲ, ଆପଣଙ୍କୁ ମଧ୍ୟ ପୁରୀ ଦର୍ଶନ କରିକି ପୁରୀ ଏବଂ ସି ବିଚ୍ ଟିକେ ବୁଲିକି ଆସିବା, ସେଠି ସ୍ୱର୍ଗଦ୍ୱାର ଟିକେ ଦେଖିବା ଏବଂ ପାଣ୍ଡୁବାବୁ ଆମର ଯେଉଁ ଚାରିଟା ପାଇଖାନା ବନେଇଥିଲେ ସେଇଟା ବି ଟିକେ ଦେଖିକି ଆସିବା ବୋଲିକି ଆମର ପ୍ଲାନ୍ ଅଛି। ଜୟ ବଜରଙ୍ଗବାଲି, ଜୟ ସିୟାରାମ। ଚલો, ହର ହର ମହାଦେବ।
I know you feel this movement right here. You just be vibing, reaching, reaching for something within you. I know you feel this movement right here. You just be vibing, reaching, reaching for something within you.
ଏଇଟା ପୁରୀ ବସ୍ ଷ୍ଟାଣ୍ଡ।
ମାଳତୀ ପାଟପୁର।
ଆଚ୍ଛା।
I know you feel this movement right here. You just be vibing, reaching, reaching for something within you.
ରଥ ଏଇଠି ଟଣାଯାଏ କି ମ? ଆଚ୍ଛା।
ଭଲ ମଣିଷ ହୁଅ। ସମୁଦ୍ର କି ମ? ଆରେ ବାପରେ, ବଢ଼ିଆ ଅଛି ତ ଭ୍ୟୁ। କଣ ଗୋଟେ ଛିଡ଼ା କର ଗାଡ଼ି। ସାର୍, ଟିକେ ସାଇଡ୍ ସାର୍।
तू भूल गई। ए, सुन सुन, इधर बेटे, बात सुन।
Wow, nice.
Finally beach ସାଇଡ଼କୁ ଆମେ ବର୍ତ୍ତମାନ ଆସିଛୁ। ସେପଟ ସାଇଡ଼କୁ ସ୍ୱର୍ଗଦ୍ୱାରଟା ଅଛି ନା? ମୋର ଟିକେ ଟିକେ ମନେ ପଡ଼ୁଛି, ସେପଟ ସାଇଡ଼୍ ସ୍ୱର୍ଗଦ୍ୱାର ଅଛି। ଏଇଟା ହେଲା ବିଚ୍, ପୁରୀ ବିଚ୍। ତାପରେ ସେପଟକୁ ରହିଲା ମନ୍ଦିର। ଆଉ ଏଇଟା ସବୁ ଆମର ବିଚ୍ ସାଇଡ଼ର ହୋଟେଲ। ପୁରୀ ବେଳାଭୂମିରେ ପାଦ ଦେବା ପାଇଁ ଆଜି ସୁଯୋଗ ମିଳିଛି। ସେପଟେ ଉଚ୍ଚା ଜଣାପଡ଼ୁଛି ହଁ, ସମତଳ ରହିବା କଥା। ଜୁତାରେ ବି ବାଲି ହେଇଗଲା ୟାର, ଜୁତା ଛିଣ୍ଡିଯିବନି ତ? ନୂଆ ଜୁତା ଗଜେ ୟାର। ହେଁ, ଏଇ ଉପରକୁ ଯିବା ପାଇଁ ହେଲେ ପଇସା ଦରକାର ନା କି? ଆରେ, ଏଇଟା ତ ପୁରା ଠିକ୍ ସେଇ ମାନେ ଏଠି ଖାଲି ସେଇ ଯେଉଁ ଆମର ଗୋଆ ବାଲା ପୁରା ଭାଇବ୍ସଟା ବି ଆସିଛି ଏଠି, ନାଇଁ କି?
ଗୋଲ୍ଡେନ ବିଚ୍ ସେପଟେ ଚାଲ।
କୋଉ ପଟେ? ସେପଟେ? ଆଚ୍ଛା।
ପେଡ୍ ବାଲା।
ପେଡ୍ ବାଲା ଏ ହେ।
30 ଟଙ୍କା, 50 ଟଙ୍କା, 30 ଟଙ୍କା ନର୍ମାଲ ଏଣ୍ଟ୍ରି।
ମାନେ ଚେୟାରରେ ବସିବା ପାଇଁ?
ହଁ, 50 ଟଙ୍କା ହେଲେ ତମେ ଏଠି ଗାଧେଇବା ହେଲ, ନହେଲେ ଗାଧେଇ ପାରିବନି।
ସେଠି ଡଙ୍ଗା ଫଙ୍ଗା ବି ସେପଟେ ଯାଇଛି ନା କି? ସେଇଗା ଦେଖ ନା।
ହଁ, ଆଗରେ।
ମାନେ ଡଙ୍ଗାରେ ଯାଇ ବି ପାରିବ।
ତମେ ସେ 5 ଟଙ୍କା।
କେମିତି ଢେଉ ସୃଷ୍ଟି ହେଉଛି ମ। ହେଁ?
ତଳ ବସିଲା ବାଲି।
ଏରେ ବସିଲେ ବି 20 ଲେଖା ନେବ? ହେଁ?
ତଳେ ବସିଲା ବାଲି।
ଜୁତା ବି ନେଇକି ପଳେଇଲା ଏକାଥରେ। ସେ ଲୋକଟା କେମିତି ସେଇଠି ପଳେଇଛି। ହଁ, ଏପଟେ ଆଉ ଗୋଟେ ଲୋକଟା ହାଇଟା ଦେଖୁଛ ନା? ଲୋକ ଡରୁ ନାହାନ୍ତି କେମିତି କେଜାଣି। ଏଠି ଥିଲା ଲୋକଟା ଗଲା କୁଆଡ଼େ? ଅଛି ତ। ପୁରା ଘୋ ଘା ଶବ୍ଦ ହଉଛି କେତେ ଜୋରେ ଏକାଥରେ। ସେଇପଟେ ପୁରା ଜୋର ଗାଧୁଛନ୍ତି ଏକାଥରେ।
ଅଚାନକ ଆସିଲା ଏକାଥରେ ସବୁ ସେଠି ଗାଡ଼ିଆ ହିଁ କରିଦେଲା ଏକାଥରେ। ଲେମ୍ବୁ ଚୁପା। ବିଚ୍ରେ ବୁଲାବୁଲି ସାରିଲା ପରେ ଗୋଟେ କୁଡ଼ିଆ ଟାଇପ୍ର ଅଛୁ, ମାନେ ଏଟାକୁ କ'ଣ କୁହାଯିବ, କ'ଣ କଟେଜ, ଗୋଟେ କଟେଜ ଟାଇପ୍ର କ'ଣ ଗୋଟେ କୁହନ୍ତି, ଯେଉଁଟା ମାନେ ବିଚ୍ ସାଇଡ଼୍ରେ ଆମର ବାମ୍ବୋରେ ପୁରା ବନା ହେଇଛି, ମସ୍ତ ଲାଗୁଛି। ଏଠି ପାହୁଚ ଅଛି, ଉଠିକି ଆସିପାରିବ। ଆଉ ଏଇଟା ମାନେ ବିନା ଶୁଳ୍କରେ, ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ ପୁରା ବଢ଼ିଆ ସଜା ହେଇଛି। ବାକି ଏଠି ଖାଲି ବସିବାର ଗୋଟେ କରିଦେଇଥାନ୍ତେ, ମସ୍ତ ହେଇଥାନ୍ତା ନା ଏଠି ବସିକି।
ଲୋକ ଯାଆନ୍ତି ସେଇଥିପାଇଁ ବନା ହେଇନି।
ଆଚ୍ଛା। ଆଉ ଏପଟେ ଦେଖିପାରୁଥିବେ ପୁରା କେମିତି ଲୋକମାନେ ପୁରା ବୁଲୁଛନ୍ତି, ଗାଧଉଛନ୍ତି, କିଛି ଏନ୍ଜୟ କରୁଛନ୍ତି। ଆଉ ପୁରା ବିଚ୍ଟା ସାରା ପୁରା ସେପଟୁ ଏପଟେ ସାରି, ଆଉ ବହୁତ ବଢ଼ିଆ ରହିଛି ମାହୋଲ।
ମାହୋଲ ପୁରା ୱେଭି ୱେଭି।
ଆଉ ଏଇଠି ଜଣେ ବାବା ତାଙ୍କର ପୁରା ତମ୍ବୁ ମାରିକି କେମିତି ସିଷ୍ଟମରେ ରହିଛନ୍ତି ଦେଖନ୍ତୁ। ପାଲଟାର ସାଇଡ଼ରେ ସାଇଡ଼ରେ ମାନେ ବାଲି ପୁରା ଦବେଇ, ବାଲି ପୁରା ଦେଇକି ପୁରା ପାଲଟିକୁ ମାଟି ସହିତ ପୁରା ମିଶାଇ ଦେଇଛନ୍ତି। ଆଉ ସେପଟେ ଗୋଟେ ସାଇଡ଼ରୁ ପୁରା ବାଟ ରାସ୍ତାର, ମାନେ ଗୋଟେ ବାଟ ରଖିଛନ୍ତି ରାସ୍ତା ଟାଇପ୍ର, ସେପଟେ ସେ ଯିବା ଆସିବା କରୁଛନ୍ତି। ଆଉ ଏଠି ସବୁ ବମ୍ବେ ଲଡ଼ୁ ବାଲା ବି ବୁଲୁଛନ୍ତି, ଆଇସ୍କ୍ରିମ୍ ବାଲା ବୁଲୁଛନ୍ତି, ଚେୟାର ମଧ୍ୟ ବିଚ୍ରେ ପଡ଼ିଛି ଦେଖନ୍ତୁ। ଏଇଆ ସବୁ ସେଠି ଆପଣମାନେ ବସିପାରିବେ, ଏନ୍ଜୟ କରିପାରିବେ। ଏପଟେ ସବୁ ଲୋକମାନେ ଆସୁଛନ୍ତି। ଏପଟେ ଏମାନେ ଏଇଗାର ଯେଉଁମାନେ ହୋଟେଲ ନେଇଛନ୍ତି, ସେମାନେ ପୁରା ବଢ଼ିଆ ଭିଉଟା ଏନ୍ଜୟ କରୁଥିବେ। ଆଉ ନାଇଁ କି ରାତି ଦିନ ପୁରା ଟପ୍ ଫ୍ଲୋର୍ ଯେଉଁମାନେ ଥିବେ, ସେମାନେ ପୁରା ସକାଳ ସନ୍ଧ୍ୟାର, ମାନେ ପୁରା ସକାଳ, ବିଶେଷ କରି ସନ୍ଧ୍ୟା ସକାଳ ଟାଇମ୍ର ଯେଉଁ ସୂର୍ଯ୍ୟ ଉଦୟ ଟାଇମ୍ର ଭିଉଟା, ମାନେ ସନରାଇଜ୍ର ଭିଉଟା ସେମାନେ ପୁରା ବଢ଼ିଆ ସେଇ ଟପ୍ ଫ୍ଲୋର୍ରୁ ପାଇପାରିବେ।
ଟପ୍ ଫ୍ଲୋର ବାଲା ତ ଭାଇ।
ଆଉ ଚଲ।
ସମସ୍ତେ ସେମ୍ ଲେଭେଲ୍ ହେଇଗଲେଣି ନା ଟିକେ ଇଏ ଦେଖାଯାଉଛି।
ହଁ।
ସେଥିପାଇଁ ସବୁବେଳେ ମାନେ ଯେମିତି ଆଜି ଫିଙ୍ଗା ହେଇଛି।
ଆଜି ହିଁ ଖୋଲା ହେଇଛି ୱାଓ ଚିକେନ୍।
ହଁ।
ବିଚ୍ର ଫ୍ରଣ୍ଟରେ ହିଁ ଗୋଟେ ୱାଓ ଚିକେନ୍ ବୋଲିକି ଗୋଟେ ମାନେ ଛୋଟିଆ ଗୋଟେ କ୍ୟାଫେ ଟାଇପ୍ର ଖୋଲା ହେଇଛି, ଯୋଉଠି ଫାଷ୍ଟଫୁଡ଼୍ ମିଳିପାରିବ, ଆପଣମାନେ ଆସିଲେ ଖାଇପାରିବେ। ଏପଟେ ପୁରା ପ୍ରିମିୟମ୍ ଲକ୍ଜରୀ ରୁମ୍ ସବୁ ଅଛି, ଭିକ୍ଟୋରିଆ ହୋଟେଲ। ଆଚ୍ଛା, ଏପଟେ ଶୁଖୁଆ ଆଉ ମାଛର ପୁରା ଭଣ୍ଡାର ଅଛି ବା, ଯାହା ଆମର
ଛଣା ଚାଲିଥିବ ପୁରା।
ଛଣା ଚାଲିଥିବ। ଆଚ୍ଛା, ସେଥିପାଇଁ ବାସ୍ନା ବି ହେଉଛି। ଆଉ ତ ଫାଇନାଲି ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ସରିଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଶେଷ ପରେ ଆମେ ସେଠାରେ ବହୁତ ସମୟ ବିତେଇଲୁ, ଭଜନ କୀର୍ତ୍ତନରେ ଯୋଗଦାନ କରିଥିଲୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ କ୍ରମେ ଅବଢ଼ା ମଧ୍ୟ ଖାଇବାର ସୁଯୋଗ ଆମକୁ ମିଳିଥିଲା। ସେଥିପାଇଁ ଆମେ ବହୁତ ବହୁତ କୃତଜ୍ଞ ଜ୍ଞାପନ କରିବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଯାହା ହଉ, ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ତାଙ୍କର ଦରବାର ନିକଟକୁ ଆସିପାରିଲୁ। ମୋର ତ ବହୁତ ଦିନ ପରେ ଯାହା ହଉ ଡୋରୀ ଲାଗିଲା, ସେଥିପାଇଁ ମୁଁ ବହୁତ ହିଁ ଖୁସି ଅଛି। ତେବେ ଯାହା ବି ହଉ, ଓଭରଅଲ୍ ବହୁତ ବଢ଼ିଆ ଥିଲା ଆଜିକାର ଏକ୍ସପିରିଏନ୍ସ ଏବଂ ସଜେଷ୍ଟ କରିବି ଆପଣମାନେ ମଧ୍ୟ ଆସନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଜଗନ୍ନାଥ ଧାମକୁ ବୁଲିକି ଯାଆନ୍ତୁ। ତେବେ ବର୍ତ୍ତମାନ ଆମେ ବେଢ଼ାର ପରିକ୍ରମା କରୁଅଛୁ, ପଛ ପଟ ସାଇଡ଼ଟା। ତ ଯେଉଁ ସାଇଡ଼ରେ କି ଆମର ଶୌଚାଳୟ ଏବଂ ବିଭିନ୍ନ ବିଶ୍ରାମଗାରର ବ୍ୟବସ୍ଥା, ମୋବାଇଲ ଷ୍ଟାଣ୍ଡ, ଜୁତା ଷ୍ଟାଣ୍ଡର ବ୍ୟବସ୍ଥା ସବୁ କରାହେଇଛି। ତ ସେସବୁ ସାଇଡ଼୍ ଆମେ ଖାଲି ଜଷ୍ଟ ଏମିତି ପଦଚାରଣ କରିକି କିଛି ସମୟ ପାଇଁ କ୍ଳାନ୍ତ ଦୂର କରିବା ଚକ୍କରରେ ଆମେ ବୁଲିକି ଏଠାରୁ ଆମେ ଗୃହକୁ ପ୍ରତ୍ୟାଗମନ କରିବୁ। ତେବେ ଓଭରଅଲ୍ ଭ୍ଲଗ୍ କେମିତି ଲାଗିଲା? ଅବଶ୍ୟ କହିତେ ଗଲେ ଏତେ ଇଣ୍ଟରେଷ୍ଟ ଦେଇକି ମୁଁ ଭ୍ଲଗ୍ ଆଜି ବନେଇନି, ତେଣୁ ଆପଣଙ୍କୁ ମେ ବି ଭଲ ବି ଲାଗି ନଥାଇପାରେ। ତେବେ ସେ ଯାହା ବି ହଉ, ବହୁତ ଭଲ ଥିଲା ଏକ୍ସପିରିଏନ୍ସ ଆଜିକାର। କେମିତି ଲାଗିଲା ଭିଡ଼ିଓ ଆପଣ କମେଣ୍ଟ କରିକି ନିହାତି ଜଣାଇବେ। ପୁଣି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି ମୁଁ ରଶ୍ମିରଞ୍ଜନ। ଜୟ ଜଗନ୍ନାଥ, ରାଧେ ରାଧେ, ହରେ କୃଷ୍ଣ, ଜୟ ଶ୍ରୀରାମ।